ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବିଷାକ୍ତ ଚନ୍ଦ୍ରବୋଡ଼ା ସାପ ଉଦ୍ଧାର କରିବାକୁ ସର୍ପ ଦଂଶନରେ ଉଦ୍ଧାରକାରୀ ଗୁରୁତର। ଏଭଳି ଘଟଣା ସାମ୍ନାକୁ ଆସିଛି ବଡ଼ସାହି ଥାନା ଅଞ୍ଚଳରେ। ଖବର ପାଇ ସ୍ଥାନୀୟ ଅଞ୍ଚଳରେ ସ୍ନେକ୍ ରେସ୍କ୍ୟୁ ପାଇଁ ପରିଚିତ ଯୁବକ ଯତୀନ ନାୟକ ଆସିଥିଲେ ଘଟଣାସ୍ଥଳକୁ। ନିଜ ଉଦ୍ୟମରେ କୌଶଳର ସହ ବିଷାକ୍ତ ଚନ୍ଦ୍ରବୋଡ଼ା ସାପକୁ ଉଦ୍ଧାର କରି ଏକ ପ୍ଲାଷ୍ଟିକ ଡବାରେ ପୁରାଇବା ସମୟରେ ଦଂଶନର ଶିକାର ହୋଇଥିଲେ। ତେବେ ସଙ୍ଗେ ସଙ୍ଗେ ତାଙ୍କୁ PRM Medical College and Hospital ବାରିପଦାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ବିଗିଡ଼ିବାରୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ପରେ ଅଭିଜ୍ଞ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କୃଷ୍ଣଚନ୍ଦ୍ର ଗୋଛାୟତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବିଷାକ୍ତ ଚନ୍ଦ୍ରବୋଡ଼ା ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ିଦେବା ସହ ସର୍ପ ଦଂଶନରେ ଗୁରୁତର ଯତୀନ ନାୟକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।